ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ପଞ୍ଚାୟତରେ ଥିବା ଜାମୁଟପାଲି ଓ ରେଙ୍ଗାଲପାଲି ଗ୍ରାମରେ ଥିବା ଏକ ଡୁଙ୍ଗୁରି ଯାତ୍ରା 2 ବର୍ଷ ବନ୍ଦ ଥିବାବେଳେ ଏହି ବର୍ଷ ଆରମ୍ଭ ହୋଇଯାଇଛି। ଏ ଯାତ୍ରାରେ ଇନ୍ଦ୍ର ପୂଜା କରାଯାଏ। ବର୍ଷା ଭଲ ଭାବରେ ହେବା ପାଇଁ କୃଷକମାନେ ଏ ପୂଜା କରିଥାନ୍ତି। କୃଷକମାନଙ୍କ କ୍ଷେତରେ ଧାନ ଫସଲ ଭଲ ଭାବରେ ହେଲେ ଚାଷୀ ଆନନ୍ଦିତ ହୁଅନ୍ତି। ଇନ୍ଦ୍ର ପୂଜା ହୋମ ମହାଯଜ୍ଞ କଲା ସମୟରେ ପ୍ରତିବର୍ଷ ଝିପିଝିପି ବର୍ଷା ହୋଇଥାଏ। ଏ ଯାତ୍ରାରେ ଦୁଇ ଖଡ଼ ଗାଁ ଜାମୁଟପାଲି ଓ ରେଙ୍ଗାଲପାଲି ମିଳିମିଶି ଏ ଯାତ୍ରା ବହୁତ ଦିନଠାରୁ କରିଆସୁଛନ୍ତି। ଏ ଯାତ୍ରାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ସକାଳୁ ପାରାୟଣ, କୀର୍ତ୍ତନ, ବୈଠକୀ ସହିତ ଗଡ଼ା ବଜା ଦେଖିବାକୁ ମିଳିଥାଏ। ଏ ଯାତ୍ରାକୁ ଦେଖିବାକୁ ଦୂର ଦୂରାନ୍ତରୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଆସିଥାନ୍ତି। ଇନ୍ଦ୍ରଦେବଙ୍କ ପୂଜା ହେଉଥିବା ସମୟରେ ବର୍ଷା ହୋଇଥାଏ। ଯେଉଁ ବର୍ଷ ପୂଜା ସମୟରେ ବର୍ଷା ନ ହୁଏ, ସେହି ବର୍ଷ ଅଞ୍ଚଳରେ ମରୁଡ଼ିର ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ପୂଜାରେ ଇନ୍ଦ୍ରଦେବ ମଧ୍ୟ ସାମିଲ ହୋଇଥାନ୍ତି ବୋଲି କୁହାଯାଏ। ଜାମୁଟପାଲି ଏବଂ ରେଙ୍ଗାଲିପାଲିର ଭକ୍ତମାନେ ଆସିବା ସହ ପୂଜକ ସୈତ କୁମାର ମିଶ୍ର, ଜଗନ୍ନାଥ ଦେହେରୀ, ଜାମୁଟପାଲି ଗ୍ରାମର ଗତିଆ ଶୁକ୍ରୁ ମାଝୀ, ଚାଷୀ ନେତା କିଶୋରଚନ୍ଦ୍ର ଦେବତା, ମୟ ଭୋଇ, କାଲାଚନ ଭୋଇ, ଅନିଲ ବାଗ ଉପସ୍ଥିତ ରହିଥିବା ବେଳେ ଇନ୍ଦ୍ରଦେବଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଏହା ବ୍ୟତୀତ ଗ୍ରାମର ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜ ଆମର ଏଇଟା ଜାମୁଟପାଲି ଆର୍ ରେଙ୍ଗାଲପାଲି ଦୁହି ଗାଁ ମିଳିମିଶିକରି ଇନ୍ଦ୍ର ଦେବତାଙ୍କର ପୂଜା କରାହଉଛେ, ଯେନ୍ଟାକି ପ୍ରକୃତିର ପୂଜା। ବିଗତ 42 ବର୍ଷ ପୂର୍ବେ ଆମର ପୂର୍ବପୁରୁଷ ଯେନ୍ ଗୋଟେ ଭୟଙ୍କର ମରୁଡ଼ି ହେଇଥିଲା 80 ଦଶକରେ, ସେ ସମୟାଥେ ଇ ଇନ୍ଦ୍ର ପୂଜା ଆରମ୍ଭ କରିଥିଲେ। ଆର୍ ଆମର ଇ ଅଞ୍ଚଳରେ ଏଇ ଯେନ୍ ପୂଜା ସ୍ଥାନରେ ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରାହେଇଥିଲା, ଆଉ ସେ ଜଙ୍ଗଲ ବି ସୃଷ୍ଟି ହେଇସାରିଛେ ଆର୍ ପୂଜା ବି ପ୍ରତିବର୍ଷ ହେଇ ଆସୁଛେ। ପ୍ରକୃତିର ପୂଜା ଆମେ ଜଙ୍ଗଲ ସୁରକ୍ଷା, ଜୀବଜଗତର ସୁରକ୍ଷା କଲେନେ ସୁବୃଷ୍ଟି ପାଇପାରମା ଆର୍ ସଂସାରର ମଙ୍ଗଳ ସାଧନ ହେବା। ଏଇ ଡୁଙ୍ଗରି ଯାତ୍ରା ମାଧ୍ୟମରେ ଇ ବାର୍ତ୍ତା ଆମେ ଦଉଛୁ।